ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟର ଆଉ 35ଟି MCQ ଆଲୋଚନା କରିବା, ଯାହା ସମସ୍ତଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ରହିବ।
ତାହେଲେ ଆମେ ଦେଖିବା କ'ଣ? କ୍ୱେଶ୍ଚନ୍ ନମ୍ବର 1, ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ରର ଜନକ କିଏ? Keynes, Marshall, Adam Smith, Robbins. ଅର୍ଥଶାସ୍ତ୍ରର ଜନକ କିଏ? ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର ପ୍ରାକୃତିକ ବିଜ୍ଞାନ ଅଟେ, ଅର୍ଥଶାସ୍ତ୍ର ଭୌତିକ ବିଜ୍ଞାନ ଅଟେ, ଅର୍ଥଶାସ୍ତ୍ର ସାମାଜିକ ବିଜ୍ଞାନ ଅଟେ, ନା ଅର୍ଥଶାସ୍ତ୍ର ଏ ଉପରୋକ୍ତ ସମସ୍ତ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର ସାମାଜିକ ବିଜ୍ଞାନ ଅଟେ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଅର୍ଥଶାସ୍ତ୍ର ହେଉଛି କ'ଣ? ସାମାଜିକ ବିଜ୍ଞାନ। ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଇଥାଏ? ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା ବୋଲି କୁହାଯାଇଥାଏ? ତାକୁ କଲ୍ୟାଣକାରୀ ସଂଜ୍ଞା ବୋଲି କୁହାଯାଇଥାଏ, ସମ୍ପଦ ସଂଜ୍ଞା ବୋଲି କୁହାଯାଇଥାଏ, ନା ସ୍ୱଳ୍ପତା ସଂଜ୍ଞା ବୋଲି କୁହାଯାଇଥାଏ, ନା ଅଭିବୃଦ୍ଧି ସଂଜ୍ଞା ବୋଲି କୁହାଯାଇଥାଏ? ଆଡାମ ସ୍ମିଥଙ୍କ ଦ୍ୱାରା ନିରୂପଣ କରାଯାଇଥିବା ଅର୍ଥଶାସ୍ତ୍ରର ସଂଜ୍ଞାକୁ ସମ୍ପଦ ସଂଜ୍ଞା ବୋଲି କୁହାଯାଇଥାଏ। ସମ୍ପଦ ସଂଜ୍ଞା ବୋଲି କୁହାଯାଇଥାଏ। କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? Adam Smith, Robbins, Marshall, Pigou. କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ ହେଉଛନ୍ତି ମାର୍ଶାଲ। ମାର୍ଶାଲ ହେଉଛନ୍ତି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ ହେଉଛନ୍ତି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ଆଧାରିତ? ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ଆଧାରିତ? ସ୍ୱଳ୍ପତା ଓ ଜନକଲ୍ୟାଣ ଉପରେ ଆଧାରିତ, ସ୍ୱଳ୍ପତା ଓ ମନୋନୟନ ଉପରେ ଆଧାରିତ, ସ୍ୱଳ୍ପତା ଓ ଅଭିବୃଦ୍ଧି ଉପରେ ଆଧାରିତ, ନା ଉପରୋକ୍ତ ସମସ୍ତ ଉପାଦାନ ଉପରେ ଆଧାରିତ? ରବିନ୍ସଙ୍କ ସଂଜ୍ଞା ସ୍ୱଳ୍ପତା ଓ ମନୋନୟନ ଉପାଦାନ ଉପରେ ଆଧାରିତ। ଅପସନ୍ ବି ହେବ ଠିକ୍ ଉତ୍ତର। ଅର୍ଥନୀତି ବିଜ୍ଞାନର ପ୍ରକୃତି ଏବଂ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା କିଏ? Adam Smith, Marshall, Robbins, Keynes. ଅର୍ଥନୀତି ବିଜ୍ଞାନର ପ୍ରକୃତି ଏବଂ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧର ରଚୟିତା ହେଉଛନ୍ତି ରବିନ୍ସ, ଲିଓନେଲ ରବିନ୍ସ। ସେ କ'ଣ କରିଥିଲେ ନା ଅର୍ଥଶାସ୍ତ୍ରର ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। 1932 ମସିହାରେ ତାଙ୍କର ପ୍ରକାଶିତ ପୁସ୍ତକ ହେଉଛି ଅର୍ଥନୀତି ବିଜ୍ଞାନର ପ୍ରକୃତି ଏବଂ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, ଯହିଁରେ ସେ କ'ଣ କରିଥିଲେ ନା ଅର୍ଥଶାସ୍ତ୍ରର ଗୋଟେ ନୂତନ ସଂଜ୍ଞା ପ୍ରଦାନ କରିଥିଲେ, ଯାହାର ନାଁ ହେଉଛି କ'ଣ? ଦୁଷ୍ପ୍ରାପ୍ୟତା ସଂଜ୍ଞା। ବୁଝିଲା? ଅର୍ଥଶାସ୍ତ୍ର କେଉଁ ବର୍ଷ ସୃଷ୍ଟି ହୋଇଥିଲା? ଅର୍ଥଶାସ୍ତ୍ର କେଉଁ ବର୍ଷ ସୃଷ୍ଟି ହୋଇଥିଲା? 1883ରେ, 1772ରେ, 1553ରେ, 1776ରେ। ଅର୍ଥଶାସ୍ତ୍ର 1776 ବର୍ଷ ସୃଷ୍ଟି ହୋଇଥିଲା। 76ରେ ସୃଷ୍ଟି ହୋଇଥିଲା। କେତେ ଅର୍ଥ? 1776ରେ ସୃଷ୍ଟି ହୋଇଥିଲା କ'ଣ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଆରିଷ୍ଟୋଟଲ କରିଥିଲେ, ନା ରସ୍କିନ୍ କରିଥିଲେ, ନା ସୁମ୍ପେଟର କରିଥିଲେ, ନା ମାର୍ଶାଲ କରିଥିଲେ? ଅର୍ଥଶାସ୍ତ୍ରକୁ ରସ୍କିନ୍, ରସ୍କିନ୍ ହେଉଛି ଠିକ୍ ଉତ୍ତର। ଅର୍ଥଶାସ୍ତ୍ରକୁ ରସ୍କିନ୍ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ। 8ର ବି ହେଉଛି ଠିକ୍ ଉତ୍ତର। ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? Frisch, Adam Smith, Marshall, Keynes. ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ? ଅର୍ଥଶାସ୍ତ୍ରକୁ ଫ୍ରିସିକ୍, ଫ୍ରିସିକ୍ ହେବ ଠିକ୍ ଉତ୍ତର। ପ୍ରଥମେ ବ୍ୟଷ୍ଟି ଏବଂ ସମଷ୍ଟି ଅର୍ଥଶାସ୍ତ୍ରରେ ବିଭକ୍ତ କରିଥିଲେ। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ?
ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ କ'ଣ? ଆମର କ'ଣ ପାଇଁ ଅର୍ଥନୈତିକ ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି? ମାନବୀୟ ଅଭାବ ଅସୀମ ପାଇଁ, ନା ସୀମିତ ସମ୍ବଳ ପାଇଁ, ନା ସମ୍ବଳର ବିକଳ୍ପ ବ୍ୟବହାର ପାଇଁ, ନା ଉପରୋକ୍ତ ସମସ୍ତ ବିଷୟ ପାଇଁ ବା ଉପାଦାନ ପାଇଁ? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ? ଉପରୋକ୍ତ ସମସ୍ତ ଉପାଦାନ ପାଇଁ, ମାନବୀୟ ଅଭାବ ଅସୀମ ପାଇଁ, ସୀମିତ ସମ୍ବଳ ପାଇଁ ଏବଂ ସମ୍ବଳର ବିକଳ୍ପ ବ୍ୟବହାର ପାଇଁ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା? କେଉଁ ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା? 1940ରେ, 1930ରେ, 1990ରେ ନା 2002ରେ? କ'ଣ ହେବ ଠିକ୍ ଉତ୍ତର? 1930ରେ ବା 1930 ମସିହାରେ ରାଷ୍ଟ୍ରରେ ମହାସଙ୍କୋଚନ ଭଳି ପରିସ୍ଥିତି ଉପୁଜିଥିଲା। ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି କ'ଣ? ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି କ'ଣ? ଚାହିଦା ରେଖା, ନା ଯୋଗାଣ ରେଖା, ନା ରୂପାନ୍ତରଣ ରେଖା, ନା ଉତ୍ପାଦ ରେଖା? ଉତ୍ପାଦନ ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା। ଅପସନ୍ ସି ହେବ ଠିକ୍ ଉତ୍ତର। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଉପଭୋଗର, ନା ସଞ୍ଚୟର, ନା ଅଭାବର, ନା ଏ ଭିତରୁ କୌଣସିଟି ମଧ୍ୟ ନୁହଁ? ନିମ୍ନଲିଖିତ ମଧ୍ୟରୁ ସଞ୍ଚୟର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ସଞ୍ଚୟ ହେବ ଠିକ୍ ଉତ୍ତର। ଅପସନ୍ ବି ହେଉଛି ଠିକ୍ ଉତ୍ତର। କେଉଁ କାରଣରୁ ସମ୍ବଳର ନିର୍ବାଚନ ଆବଶ୍ୟକତା ପଡ଼ିଥାଏ? କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ସମ୍ବଳର ଦୁଷ୍ପ୍ରାପ୍ୟତା ଯୋଗୁଁ, ସମ୍ବଳର ସ୍ୱଳ୍ପତା ଯୋଗୁଁ, ସମ୍ବଳର ବିନିଯୋଗ ଯୋଗୁଁ, ନା ଉପରୋକ୍ତ ସମସ୍ତ ଉପାଦାନ ଯୋଗୁଁ? କେଉଁ କାରଣରୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? କାରଣ ସମ୍ବଳର ସ୍ୱଳ୍ପତା। ସମ୍ବଳର ଯେହେତୁ କି ଆମର ସ୍ୱଳ୍ପତା, ତେଣୁ ସମ୍ବଳର ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର। କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟ ରେଖାରେ କ'ଣ ଘଟିଥାଏ? କୌଣସି ରାଷ୍ଟ୍ରର ଯଦି ଉତ୍ପାଦନ କ୍ଷମତା ବୃଦ୍ଧି ହୁଏ, ତାହେଲେ ଉତ୍ପାଦନ ସମ୍ଭାବ୍ୟ ରେଖାର କ'ଣ ଘଟିଥାଏ? ବାମକୁ ସ୍ଥାନାନ୍ତରିତ ହୋଇଥାଏ, ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ, କୌଣସି ପରିବର୍ତ୍ତନ ଘଟିନଥାଏ, ନା ଉପରୋକ୍ତ କୌଣସିଟି ନୁହେଁ? କୌଣସି ରାଷ୍ଟ୍ରର ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ଉତ୍ପାଦନ ସମ୍ଭାବ୍ୟ ରେଖାର ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାରରେ କ'ଣ ଘଟିଥାଏ? ସମ୍ବଳର ଯଦି ପୂର୍ଣ୍ଣ ବିନିଯୋଗ ଘଟିଲା, ତାହେଲେ ଦେଶର ଅଭିବୃଦ୍ଧି ହାରରେ କ'ଣ ଘଟିଥାଏ? ହ୍ରାସ ପାଇଥାଏ, ସ୍ଥିର ରହିଥାଏ, ବୃଦ୍ଧି ପାଇଥାଏ ବା କୌଣସିଟି ନୁହେଁ? ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିଲେ ଦେଶର ଅଭିବୃଦ୍ଧି ହାରରେ ବୃଦ୍ଧି ପାଇଥାଏ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ସଂକୋଚନ ବା ଡିପ୍ରେସନ୍ ଫଳରେ ଲାଭର କ'ଣ ହୋଇଥାଏ? ସଂକୋଚନ ବା ଡିପ୍ରେସନ୍ ଫଳରେ ଲାଭର କ'ଣ ହୋଇଥାଏ? ହ୍ରାସ ପାଇଥାଏ ଲାଭର, ବୃଦ୍ଧି ପାଇଥାଏ ଲାଭର, ସ୍ଥିର ରହିଥାଏ ଲାଭର ବା କୌଣସିଟି ନୁହଁ? ସଂକୋଚନ ବା ଡିପ୍ରେସନ୍ ଫଳରେ ଲାଭର କ'ଣ ହୋଇଥାଏ? ଲାଭର ହ୍ରାସ ପାଇଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା କ'ଣ? ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା କ'ଣ? ମୌଳିକ ଅର୍ଥନୈତିକ ସମସ୍ୟାଟି ସଞ୍ଚୟ, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ପୁନର୍ନିୟୋଜନ, ମୌଳିକ ଅର୍ଥନୈତିକ ସମସ୍ୟା ହେଉଛି ମନୋନୟନ, ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ପୁଞ୍ଜି ବିନିଯୋଗ। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ମନୋନୟନ। ମନୋନୟନ ହେଉଛି କ'ଣ? ମୌଳିକ ଅର୍ଥନୈତିକ ସମସ୍ୟା। 18ର ସି ହେଉଛି ଠିକ୍ ଉତ୍ତର। ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ? ସାମାଜିକ ସମସ୍ୟା ସୃଷ୍ଟି ହୋଇଥାଏ, ରାଜନୈତିକ ସମସ୍ୟା ସୃଷ୍ଟି ହୋଇଥାଏ, ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ ବା କୌଣସି ମଧ୍ୟ ସମସ୍ୟା ସୃଷ୍ଟି ହୋଇନଥାଏ? ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ?
ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ଅପସନ୍ ସି ହେବ ଠିକ୍ ଉତ୍ତର। ସମ୍ବଳର ଯୋଗାଣ ସମ୍ବଳର ଆବଶ୍ୟକତା ଠାରୁ କମ୍ ହୋଇଥିବା କାରଣରୁ ଅର୍ଥନୈତିକ ସମସ୍ୟାର ସୃଷ୍ଟି ହୋଇଥାଏ। ନଦୀ କୂଳରେ ଜଳ ଏକ କ'ଣ? ନଦୀ କୂଳରେ ଜଳ ଏକ କ'ଣ? ସେ ମୁକ୍ତ ଦ୍ରବ୍ୟ ନା ଅର୍ଥନୈତିକ ଦ୍ରବ୍ୟ ନା ଅଭୌତିକ ଦ୍ରବ୍ୟ ନା ଦ୍ରବ୍ୟ ପଦବାଚ୍ୟ ନୁହଁ? ନଦୀ କୂଳରେ ଜଳ ଏକ କ'ଣ? ମୁକ୍ତ ଦ୍ରବ୍ୟ। ସିଏ ହେଉଛି ପ୍ରକୃତିର ମୁକ୍ତଦାନ, ତେଣୁ ସିଏ ହେଉଛି ମୁକ୍ତ ଦ୍ରବ୍ୟ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଇଥାଏ? ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଇଥାଏ? ଉପଯୋଗିତା କୁହାଯାଇଥାଏ, ଉପାଦେୟତା କୁହାଯାଇଥାଏ, ଉପକାରିତା କୁହାଯାଇଥାଏ ବା କୌଣସି ନୁହଁ? ଦ୍ରବ୍ୟର ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା ବୋଲି କୁହାଯାଇଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଦ୍ରବ୍ୟର ଉପଯୋଗିତା ନାହିଁ? ଏ ଭିତରୁ କେଉଁ ଦ୍ରବ୍ୟର ଆମର ଉପଯୋଗିତା ନାହିଁ? ଔଷଧର ଉପଯୋଗିତା ନାହିଁ, ସିଗାରେଟର ଉପଯୋଗିତା ନାହିଁ, ପଚା ଅଣ୍ଡାର ଉପଯୋଗିତା ନାହିଁ, ବହିର ଉପଯୋଗିତା ନାହିଁ। ନିମ୍ନୋକ୍ତ ମଧ୍ୟରୁ ପଚା ଅଣ୍ଡା ଦ୍ରବ୍ୟର ଉପଯୋଗିତା ନାହିଁ। ପଚା ଅଣ୍ଡା ଦ୍ରବ୍ୟର ଉପଯୋଗିତା ଅଛି କି ନାହିଁ? ଜମିରେ ବ୍ୟବହୃତ ହେଉଥିବା ସାର ଏକ ଡେସ୍। ଜମିରେ ବ୍ୟବହୃତ ହେଉଥିବା ସାର ଏକ ଡେସ୍। ସେଇଟା ଗୋଟେ ଉପଭୋଗ ଦ୍ରବ୍ୟ ନା ଖାଉଟି ଦ୍ରବ୍ୟ ନା ଉତ୍ପାଦକ ଦ୍ରବ୍ୟ ନା କୌଣସି ନୁହଁ? ଜମିରେ ବ୍ୟବହୃତ ହେଉଥିବା ସାର ଏକ ହେଉଛି କ'ଣ? ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟ ହେଉଛି କ'ଣ? ଜମିରେ ବ୍ୟବହୃତ ହେଉଥିବା ସାର। ସୂର୍ଯ୍ୟ କିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ କ'ଣ? ସୂର୍ଯ୍ୟକିରଣ ଆମେ ସମସ୍ତେ ଜାଣିଛନ୍ତି ସେ ହେଉଛି ମୁକ୍ତ ଦ୍ରବ୍ୟ, ପ୍ରକୃତିର ମୁକ୍ତ ଦାନ। ତାର କାରଣ କ'ଣ? କାରଣ ଏହାର ସ୍ୱଳ୍ପତା ନାହିଁ, କାରଣ ଏହା ପ୍ରକୃତି ଦତ୍ତ, କାରଣ ଏହାର ଦାମ ନାହିଁ ବା ଉପରୋକ୍ତ ସମସ୍ତ। ସୂର୍ଯ୍ୟକିରଣ ଏକ ମୁକ୍ତ ଦ୍ରବ୍ୟ, କାରଣ କ'ଣ? ଏଇଟା ଅପସନ୍ ଡି ହେବ ଠିକ୍ ଉତ୍ତର। ତାର କାରଣ ହେଉଛି ଏହାର ସ୍ୱଳ୍ପତା ନାହିଁ, ଏହା ପ୍ରକୃତି ଦତ୍ତ ଏବଂ ଏହାର ଦାମ ମଧ୍ୟ ନାହିଁ। ଯେହେତୁ ପ୍ରକୃତିର ଦାନ, ତାକୁ ଦାମ କୁଆଡ଼େ ଆସିବ, ତାର ସ୍ୱଳ୍ପତା କୁଆଡ଼େ ଆସିବ? ତେଣୁ ଉପରୋକ୍ତ ସମସ୍ତ ବିଷୟ, ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଡାକ୍ତରଙ୍କ ସେବା ଏକ କ'ଣ? ଡାକ୍ତରଙ୍କ ସେବା ଏକ କ'ଣ? ସେ ହେଉଛି ଉତ୍ପାଦକ ଦ୍ରବ୍ୟ ନା ଉପଭୋଗ ଦ୍ରବ୍ୟ ନା ଖାଉଟି ଦ୍ରବ୍ୟ ନା ଅଭୌତିକ ଦ୍ରବ୍ୟ? ଏଠି ଅଭୌତିକ ଦ୍ରବ୍ୟଟା ଅପସନ୍ରେ ନାହିଁ, କାରଣ ଡାକ୍ତରଙ୍କ ସେବା ହେଉଛି ଅଭୌତିକ ଦ୍ରବ୍ୟ। ଆମର ଡାକ୍ତରଙ୍କ ସେବା ହେଉ ବା ଓକିଲଙ୍କ ସେବା ହେଉ ବା ଆମର ଶିକ୍ଷକଙ୍କର ଶିକ୍ଷାଗତ ସେବା ହେଉ, ଏଇଟା ହେଉଛି ଆମର କ'ଣ? ଅଭୌତିକ ଦ୍ରବ୍ୟର ଉଦାହରଣ। ଡାକ୍ତରଙ୍କ ସେବା ହେଉଛି ଅଭୌତିକ ଦ୍ରବ୍ୟର ଉଦାହରଣ। ଛାତ୍ର ପାଇଁ ବହି ଏକ କେଉଁଥିପାଇଁ ଅତି ଆବଶ୍ୟକ? ଆମର ଛାତ୍ର ପାଇଁ ବହିଟା କେଉଁଥିପାଇଁ ଅତ୍ୟାବଶ୍ୟକ? କ'ଣ ପାଇଁ ତାକୁ ଅତି ଆବଶ୍ୟକ ହୋଇଥାଏ? ତାର ଜୀବନ ଧାରଣା ନିମିତ୍ତ ଆବଶ୍ୟକ ହୋଇଥାଏ, ତାର ଦକ୍ଷତା ନିମିତ୍ତ ଆବଶ୍ୟକ ହୋଇଥାଏ, ତାର ପରମ୍ପରାଗତ ନିମିତ୍ତ ଆବଶ୍ୟକତା ହୋଇଥାଏ ବା ଏ ଭିତରୁ କୌଣସିଟି ନୁହଁ? ଛାତ୍ର ପାଇଁ ବହି ଦକ୍ଷତା ନିମିତ୍ତ ବା ଦକ୍ଷତା ପାଇଁ ଆବଶ୍ୟକତା ହୋଇଥାଏ ବା ଆବଶ୍ୟକ ହୋଇଥାଏ। ତେନ୍ଦୁଲକରଙ୍କ କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହେଁ, କାରଣ କ'ଣ? ତେନ୍ଦୁଲକରଙ୍କର କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହଁ, ଏହାର କାରଣ କ'ଣ? ଏହାର ସ୍ୱଳ୍ପତା ନାହିଁ, ଏହାର ଅନ୍ତରଣୀୟତା ନାହିଁ, ଏହାର ବାହ୍ୟତା ନାହିଁ, ଉପରୋକ୍ତ ସମସ୍ତ। ତେନ୍ଦୁଲକରଙ୍କର କ୍ରୀଡ଼ା ନୈପୁଣ୍ୟ ସମ୍ପଦ ନୁହଁ, କାରଣ ହେଉଛି ଏହାର ବାହ୍ୟତା ନାହିଁ। ଅପସନ୍ ସି ହେବ ଠିକ୍ ଉତ୍ତର। କୋଣାର୍କ ମନ୍ଦିର ଏକ ଡେସ୍ ବ୍ୟକ୍ତିଗତ ସମ୍ପଦ ନା ସାମାଜିକ ସମ୍ପଦ ନା ଜାତୀୟ ସମ୍ପଦ ନା କୌଣସିଟି ନୁହଁ? କୋଣାର୍କ ମନ୍ଦିର ଏକ ଡେସ୍ ବା କ'ଣ? କୋଣାର୍କ ମନ୍ଦିର ହେଉଛି କ'ଣ? ଏକ ଜାତୀୟ ସମ୍ପଦ। ସିଏ ବ୍ୟକ୍ତିଗତ ସମ୍ପଦ ନୁହଁ, ସେ ସାମାଜିକ ସମ୍ପଦ ନୁହଁ, ସେ ହେଉଛି କ'ଣ? ଜାତୀୟ ସମ୍ପଦ। ମିଳିତ ଜାତିସଂଘ କେଉଁ ସମ୍ପଦ? ମିଳିତ ଜାତିସଂଘ କେଉଁ ସମ୍ପଦ? ବ୍ୟକ୍ତିଗତ ସମ୍ପଦ ନା ଜାତୀୟ ସମ୍ପଦ ନା ସାମାଜିକ ସମ୍ପଦ ନା ଅନ୍ତର୍ଜାତୀୟ ସମ୍ପଦ? ମିଳିତ ଜାତିସଂଘ କେଉଁ ସମ୍ପଦ? ମିଳିତ ଜାତିସଂଘ ହେଉଛି ଅନ୍ତର୍ଜାତୀୟ ସମ୍ପଦ। ଆନ୍ତର୍ଜାତୀୟ ସମ୍ପଦ ହେଉଛି ମିଳିତ ଜାତିସଂଘ। ମୂଲ୍ୟର ମୌଦ୍ରିକ ପରିପ୍ରକାଶକୁ କ'ଣ କହନ୍ତି? ମୂଲ୍ୟର ମୌଦ୍ରିକ ପରିପ୍ରକାଶକୁ କ'ଣ କହନ୍ତି? ଦାମ କହନ୍ତି ନା ଉପଯୋଗିତା କହନ୍ତି ନା ବିନିମୟ ମୂଲ୍ୟ କହନ୍ତି ନା ଚାହିଦା କହନ୍ତି?
ମୂଲ୍ୟର ମୌଦ୍ରିକ ପରିପ୍ରକାଶକୁ ଦାମ ବୋଲି କୁହାଯାଇଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ମୂଲ୍ୟର ମୌଦ୍ରିକ ପରିପ୍ରକାଶକୁ ଦାମ ବୋଲି କୁହାଯାଇଥାଏ। ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ କ'ଣ ବୁଝାଏ? ତାର ଉପାଦେୟତାକୁ ବୁଝାଏ, ବ୍ୟବହାରିକ ମୂଲ୍ୟକୁ ବୁଝାଏ, ଚାହିଦାକୁ ବୁଝାଏ ନା ବିନିମୟ ମୂଲ୍ୟକୁ ବୁଝାଏ? ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ କାହାକୁ ବୁଝାଇଥାଏ? ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଇଥାଏ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଅର୍ଥଶାସ୍ତ୍ରରେ ଦ୍ରବ୍ୟର ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଇଥାଏ। କୌଣସି ଦ୍ରବ୍ୟର ଦାମ ବୃଦ୍ଧି ପାଇଲେ ଏହାର ମୂଲ୍ୟ କ'ଣ ହୋଇଥାଏ? କୌଣସି ଦ୍ରବ୍ୟର ମଧ୍ୟ ଯଦି ଦାମଟା ବୃଦ୍ଧି ପାଇଲା, ତାହେଲେ ସେଇ ଦ୍ରବ୍ୟର ମୂଲ୍ୟଟା କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ ନା ହ୍ରାସ ପାଇଥାଏ ନା ଅପରିବର୍ତ୍ତିତ ରହିଥାଏ ନା ପ୍ରଥମେ ବୃଦ୍ଧି ପାଇ ତତ୍ପରେ ହ୍ରାସ ପାଇଥାଏ? କୌଣସି ଦ୍ରବ୍ୟର ଯଦି ଦାମ ବୃଦ୍ଧି ପାଇଲା, ତାହେଲେ ସେଇ ଦ୍ରବ୍ୟର ମୂଲ୍ୟ କ'ଣ ହେବ? ହ୍ରାସ ପାଇଥାଏ, ମୂଲ୍ୟ ତାର ହ୍ରାସ ପାଇଥାଏ। ଅପସନ୍ ବି ହେଉଛି ଠିକ୍। ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଅଭାବ କୁହାଯାଇଥାଏ, ଉପଯୋଗିତା କୁହାଯାଇଥାଏ, ଦ୍ରବ୍ୟ କୁହାଯାଇଥାଏ, କୌଣସିଟି ନୁହଁ। କୌଣସି ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଅଭାବ ବୋଲି କୁହାଯାଇଥାଏ, ଅଭାବ ବୋଲି କୁହାଯାଇଥାଏ। ମଣିଷର ଅଭାବ ମୋଚନକୁ କ'ଣ କୁହାଯାଇଥାଏ? ମଣିଷର ଅଭାବର ମୋଚନକୁ କ'ଣ କୁହାଯାଇଥାଏ? ଉପଭୋଗ କୁହାଯାଇଥାଏ, ଉତ୍ପାଦନ କୁହାଯାଇଥାଏ, ବଣ୍ଟନ କୁହାଯାଇଥାଏ, କୌଣସିଟି ନୁହଁ। ମଣିଷର ଅଭାବ ମୋଚନକୁ କ'ଣ କୁହାଯାଇଥାଏ? ମଣିଷର ଅଭାବ ମୋଚନକୁ ଉପଭୋଗ ବୋଲି କୁହାଯାଇଥାଏ। ଉପଭୋଗ ହେବ ଠିକ୍ ଉତ୍ତର। ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରେ ତାହା କ'ଣ ବା ତାହାକୁ କ'ଣ କୁହାଯାଏ? ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରିଥାଏ ତାକୁ କ'ଣ କୁହାଯାଇଥାଏ? ତାକୁ ଉପଭୋଗ ଦ୍ରବ୍ୟ କୁହାଯାଇଥାଏ, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଇଥାଏ, ତାକୁ ସର୍ବସାଧାରଣ ଦ୍ରବ୍ୟ ବୋଲି କୁହାଯାଇଥାଏ, ତାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବକୁ ପୂରଣ କରିଥାଏ ତାକୁ ଉପଭୋଗ ଦ୍ରବ୍ୟ ବୋଲି କୁହାଯାଇଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। ତାକୁ କ'ଣ କୁହାଯାଇଥାଏ? ଉପଭୋଗ ଦ୍ରବ୍ୟ ବୋଲି କୁହାଯାଇଥାଏ। ଏତିକି ଥିଲା ଆମର MCQ ଆଲୋଚନା। ଯେଉଁମାନଙ୍କର ମଧ୍ୟ ଇକୋନୋମିକ୍ସ ଅଛି ସେମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ଏ 35ଟି ଗୁଡ଼ାକ କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ଖାତାରେ ଟିପି ଦେଇଥାଅ, ପରୀକ୍ଷା ପାଇଁ ନିହାତି ଉପଯୋଗୀ ରହିବ। ସମସ୍ତେ ଖାତାରେ ଟିପିଦେଲେ ଆରାମସେ ପଢ଼ିପାରିବ, ବୁଝିପାରିବ, ଲେଖି ମଧ୍ୟ ପାରିବ। ଆଲୋଚନା କିପରି ଲାଗିଲା ମତାମତ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।